ଦାବି ପୂରଣ ଓ ଆତଙ୍କ ଖେଳାଇବା ପାଇଁ ହାଇଜ୍ୟାକ୍ ଖେଳ। ପାକିସ୍ତାନରେ ଜାଫର ଏକ୍ସପ୍ରେସ୍ ଟ୍ରେନ୍ ହାଇଜ୍ୟାକ୍। ଟ୍ରେନ୍ ସହ ଯାତ୍ରୀଙ୍କ ପଣବନ୍ଦୀ ଗଲା ବଲୁଚ ଲିବରେସନ ଆର୍ମି। ପୁଣି ମନେ ପଡ଼ିଲା ଦୁନିଆର 5 ଚର୍ଚ୍ଚିତ ହାଇଜ୍ୟାକ୍ ଘଟଣା। ବିମାନ ହାଇଜ୍ୟାକ୍ ପରେ ଏବେ ଟ୍ରେନ୍ ହାଇଜ୍ୟାକ୍। ପାକିସ୍ତାନର ଶତାଧିକ ଯାତ୍ରୀଙ୍କୁ ଧରି ଯାଉଥିବା ଜାଫର ଏକ୍ସପ୍ରେସ୍ ବଲୁଚ ବିଦ୍ରୋହୀଙ୍କ କବ୍ଜାରେ। ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ ଥିଲେ। ତେବେ ପରେ ମହିଳା, ଶିଶୁ ଓ ବଲୁଚ ନାଗରିକଙ୍କୁ ମୁକ୍ତ କରାଯାଇଛି। ଟ୍ରେନ୍ରେ ପାକିସ୍ତାନୀ ସେନାର 100 ସୈନିକ ଏବଂ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅନେକ ଅଧିକାରୀ ଥିବା ଦାବି ହୋଇଛି। କୁହାଯାଉଛି ଏଥିରେ କ୍ୱେଟାର ସେନା ଅଧିକାରୀମାନେ ବସିଥିଲେ। କ୍ୱେଟା ପାକିସ୍ତାନର ପ୍ରମୁଖ ସାମରିକ ଘାଟି ମଧ୍ୟରୁ ଗୋଟିଏ। ତେଣୁ ଚିନ୍ତାରେ ଶହବାଜ ସରକାର। ତେବେ ପାକିସ୍ତାନରେ ଟ୍ରେନ୍ ଅପହରଣର ଏହି ଚାଞ୍ଚଲ୍ୟକର ଘଟଣା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଏହା ଟ୍ରେନ୍ ଅପହରଣର ପ୍ରଥମ ଘଟଣା। ବିମାନ ଅପହରଣର ଅନେକ ମାମଲା ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା ବିଶ୍ୱର 5ଟି ସବୁଠୁ ବଡ଼ ଅପହରଣ ବିଷୟରେ, ଯାହାକୁ ଲୋକମାନେ ହୁଏତ କେବେ ଭୁଲି ପାରିନଥିବେ। ବିଶ୍ୱର ସବୁଠାରୁ ବଡ଼ ଓ ସବୁଠୁ ବିପଜ୍ଜନକ ହାଇଜାକିଂ ଘଟଣା ହେଉଛି 9/11 ଆକ୍ରମଣ। ଇତିହାସର ସବୁଠାରୁ ଭୟଙ୍କର ବିମାନ ହାଇଜାକିଂ ଏବଂ ଆତଙ୍କବାଦୀ ଆକ୍ରମଣ ଥିଲା। ଆତଙ୍କବାଦୀମାନେ ସେପ୍ଟେମ୍ବର 2001ରେ ଏକ ବିମାନ ଅପହରଣ କରି ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଆତଙ୍କବାଦୀମାନେ ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 11 ଓ 77 ଏବଂ ୟୁନାଇଟେଡ୍ ଏୟାରଲାଇନ୍ସର ଫ୍ଲାଇଟ୍ 175 ଏବଂ 93କୁ ଅପହରଣ କରିନେଇଥିଲେ। ପରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଟ୍ୱିନ୍ ଟାୱାରରେ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଓସାମା ବିନ୍ ଲାଡେନ୍। ବିଶ୍ୱର ସବୁଠାରୁ ବଡ଼ ବିମାନ ଅପହରଣ ତାଲିକାରେ ଏୟାର ଇଣ୍ଡିଆ ଫ୍ଲାଇଟ୍ 182 କନିଷ୍କ ନାମ ମଧ୍ୟ ରହିଛି। ଏ ବିମାନକୁ ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ୁଥିବା ସମୟରେ ଅପହରଣ କରାଯାଇଥିଲା। ବିମାନରେ ଥିବା ବୋମା ଯୋଗୁଁ ମଝି ଆକାଶରେ ବିମାନରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ 329 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆତଙ୍କବାଦୀ ଘଟଣା କେବଳ ଭାରତକୁ ନୁହେଁ, ବରଂ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। କାନାଡା ସ୍ଥିତ ବବର ଖାଲସା ଆତଙ୍କବାଦୀମାନେ ବିମାନରେ ବୋମା ବିସ୍ଫୋରଣ ଘଟାଇଥିଲେ। ବିଶ୍ୱକୁ ଥରାଇଥିବା ବିମାନ ଅପହରଣ ମଧ୍ୟରେ 24 ଡିସେମ୍ବର 1999ରେ ଘଟିଥିବା ଇଣ୍ଡିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ IC 814 ମଧ୍ୟ ସାମିଲ। ଏ ବିମାନକୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ବିମାନଟିକୁ ପ୍ରଥମେ ପାକିସ୍ତାନ, ପରେ କାନ୍ଦାହାର ନିଆଯାଇଥିଲା। ଅପହରଣକାରୀଙ୍କ ଦାବି ଥିଲା ଭାରତରେ ବନ୍ଦୀ ଥିବା କିଛି କୁଖ୍ୟାତ ଆତଙ୍କବାଦୀଙ୍କୁ ମୁକ୍ତ। ସେମାନଙ୍କ ମଧ୍ୟରେ ମୌଲାନା ମାସୁଦ ଅଜହର ମଧ୍ୟ ସାମିଲ ଥିଲା। ଅପହରଣ ପରେ ବିମାନଟି ପ୍ରଥମେ ଲାହୋରରେ ଅବତରଣ କରିଥିଲା, ତାପରେ ଦୁବାଇ ଯାଇଥିଲା, ଯେଉଁଠାରେ 27 ଜଣ ଯାତ୍ରୀଙ୍କୁ ମୁକ୍ତ କରାଯାଇଥିଲା। ଶେଷରେ ବିମାନଟି କାନ୍ଦାହାରରେ ପହଞ୍ଚିଥିଲା। ଆଉ ଏକ ବଡ଼ ବିମାନ ହାଇଜ୍ୟାକ୍ ଘଟଣା ହେଉଛି TWA flight 847। 1985 ମସିହାରେ ଘଟିଥିଲା ଏହି ଅପହରଣ। 1985 ଜୁନ୍ 14 ତାରିଖ ସକାଳେ ଆଥେନ୍ସରୁ ରୋମ୍ ଯାଉଥିବା ଟ୍ରାନ୍ସ ୱାର୍ଲଡ ଏୟାରଲାଇନ୍ସର ଫ୍ଲାଇଟ୍ 847କୁ ଅପହରଣ କରାଯାଇଥିଲା। ହିଜବୁଲ୍ଲା ଆତଙ୍କବାଦୀମାନେ ବିମାନଟିକୁ ଅପହରଣ କରିଥିଲେ। ପରେ ବିମାନକୁ ବେରୁଟ୍ ନେଇଯାଇଥିଲେ। ବିମାନରେ 139 ଜଣ ଯାତ୍ରୀ ଏବଂ 8 ଜଣ କ୍ରୁ ସଦସ୍ୟ ଥିଲେ। ଇସ୍ରାଏଲୀ ଜେଲରେ ବନ୍ଦୀ ଥିବା ଶହ ଶହ ସିଆ ମୁସଲମାନମାନଙ୍କୁ ମୁକ୍ତ ଦାବି କରିଥିଲେ ଅପହରଣକାରୀ। TWA flight 847 hijack ଘଟଣା 17 ଦିନ ଧରି ଚାଲିଥିଲା। ନଭେମ୍ବର 1996ରେ ଇଥିଓପିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ 961କୁ ଅଷ୍ଟ୍ରେଲିଆରେ ରାଜନୈତିକ ଆଶ୍ରୟ ନେବା ପାଇଁ 3 ଜଣ ଇଥିଓପିଆନ୍ ଅପହରଣ କରିଥିଲେ। ବାୟୁରେ ଇନ୍ଧନ କମିଯିବାରୁ କ୍ୟାପ୍ଟେନ୍ ବିମାନକୁ କୋମୋରସ୍ ଦ୍ୱୀପପୁଞ୍ଜ ଆଡ଼କୁ ବୁଲାଇଥିଲେ, କିନ୍ତୁ ବିମାନଟି ସେଠାରେ ପହଞ୍ଚି ପାରିଲା ନାହିଁ ଏବଂ ଅଥଳ ଜଳରେ ଦୁର୍ଘଟଣାଗ୍ରସ୍ତ ହେଲା। ଏହି ଦୁର୍ଘଟଣାରେ ଥିବା 172 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ମଧ୍ୟରୁ 122 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Prameya news 7 digital.